ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ୫ ନମ୍ବର ଜୋନ୍ରେ ଆସନ୍ତାକାଲି ୨୦୨୨ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ତଥା ବିଶାଳ ଗଣତନ୍ତ୍ର ପର୍ବ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବ୍ଲକଟି ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ଗଢ଼ି ଉଠିଥିବା ବେଳେ ୧୯ଟି ପଞ୍ଚାୟତକୁ ନେଇ ଗଠିତ। ବ୍ଲକରେ ଦୀର୍ଘବର୍ଷ ହେବ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନେଟୱାର୍କ ଭଳି ଲାଗି ରହିଛି ଅନେକ ମୌଳିକ ସମସ୍ୟା। ହେଲେ ଏମିତି ନିର୍ବାଚନ ତ ହେଉଛି, ମାଳ ମାଳ ନେତା ମନ୍ତ୍ରୀ ଆସୁଛନ୍ତି, ଏମିତି ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇ ଭୋଟ ପାଇବା ପରେ ଯଥା ପୂର୍ବ ତଥା ପରଂ ସ୍ଥିତିରେ ନାନା ସମସ୍ୟାକୁ ସାଥିରେ ନେଇ ଗତି କରୁଛନ୍ତି ଅଞ୍ଚଳର ହଜାର ହଜାର ଜନସାଧାରଣମାନେ। ତେଣୁ ଏମିତି ଅନେକ ସମସ୍ୟାର ସମାଧାନ କରିବା ପାଇଁ ଏବେ ମଇଦାନକୁ ଅବତୀର୍ଣ୍ଣ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ୪ ଜଣ, ସରପଞ୍ଚ ପ୍ରାର୍ଥୀ ଭାବେ ୬୫ ଜଣ, ସମିତି ସଭ୍ୟ ଭାବେ ୫୨ ଜଣ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ୧୭୨ ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ତେବେ ଏଠାରେ ୨୧୪ଟି ବୁଥରେ ମତଦାନ ହେବାକୁ ଥିବାବେଳେ ମୋଟ ୨୯,୨୯୮ ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ପ୍ରବଳ ଜନମତ କେଉଁ କେଉଁ ପ୍ରାର୍ଥୀଙ୍କୁ ମିଳିବ ଏବଂ କେଉଁମାନେ ହେବେ ନୂଆଗଡ଼ ବ୍ଲକର ନୂତନ ଜନନେତା, ତାହାକୁ ଏବଂ ସମସ୍ତଙ୍କ ଅପେକ୍ଷା। ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଜ ଲାଇଭ୍।